କ'ଣ ମଠ ମାନେ କ'ଣ କହିବା କହୁନ? ମୋତେ ପଚାରିଲେ ଯାହା କହିବି, ଅନ୍ୟ ମାନେ ତ ମୁଁ।
ଅଖଣ୍ଡ ଦୀପ ଯାହାକୁ ପାଗଳ ବାବା ଲଗେଇବା ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି, ଯାହାକି
ଥଣ୍ଡା ଥଣ୍ଡା ନିଅନ୍ତି ଯୋଉ ଖରା ଦିନେ।
ଏଇ ଯୋଉ ହାତୀ ଗୁମ୍ଫା, ଆମେ ଯୋଉ ଆସିଲୁ ଏଇପଟେ, ତା ଭିତରେ ଦେଖନ୍ତୁ କେତେ ପାଣି ଅଛି। ଆଉ କୁହାଯାଏ ଏଠି ସୂର୍ଯ୍ୟରଥ ଗୋଟିଏ ଚକା।
ହଁ, ଧରିନ ଖଡ଼ 13 ଅନନ୍ତ।
13 ଅନନ୍ତ।
ହଁ, ଚାରିଟା ପଞ୍ଚମ ତିଥିରେ 2 ମାସ।
ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ନାମ ବାବୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି BKP ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଯାଉଛୁ କାଳିଆବୋଦା, କଟକ ଜିଲ୍ଲାର କାଳିଆବୋଦା। ତ କାଳିଆବୋଦାରେ ଥିବା ଗୁରୁକ୍ଷେତ୍ର, ତ ସେ ପୁରା ଭିଜୁଆଲ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୁରୁକ୍ଷେତ୍ର, କାଳିଆବୋଦାର ଗୁରୁକ୍ଷେତ୍ର,
ମାଳିକା ବର୍ଣ୍ଣିତ ଗୁରୁକ୍ଷେତ୍ର।
ମାଳିକା ବର୍ଣ୍ଣିତ ଗୁରୁକ୍ଷେତ୍ର। ଆଉ ଆମେମାନେ ଜାଣିନଥିଲୁ କି ଏଠି ପ୍ୟାଣ୍ଟ ଆଉ ଅନ୍ତର୍ବସ୍ତ୍ର କିଛି ଆଲାଉ ନାହିଁ। ତ ସେଥିପାଇଁ ଆମର ଗୋଟେ ପିଲା ସନ୍ତୋଷ ବହୁତ ସାହସରେ ଗାମୁଛା ପିନ୍ଧି ଭିତରକୁ ଯାଉଛି। ଏଠି ଆମେ କେହି ବି ଆମକୁ ଜଣେଇ ନାହାନ୍ତି ଯେ କି କେଉଁ ଭିଡ଼ିଓରେ ଆମେ ରିସର୍ଚ୍ଚ କରି ପାଇନୁ ଯେ ଏଠି ଲେଖା ହେଇଛି ପ୍ୟାଣ୍ଟ ଆଉ ଇଏ କିଛି ବି ଆଲାଉ ନାହିଁ ଆ ଭିତରେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନେ ଆମ ଥ୍ରୁରୁ ଜାଣୁଛନ୍ତି। ତ ମୁଁ ସେ ବୋର୍ଡ଼ଟା ବି ଆପଣଙ୍କୁ ସେୟାର କରେଇବି।
ଦେଖିପାରୁଥିବେ ଭିଡ଼ିଓ ପାଇଁ ପିଲାଟା କେତେ ଡେଡିକେଟେଡ୍, ଆଉ ତାରି ପାଇଁ ଆଜି ଭିଡ଼ିଓଟା ହେଇପାରୁଛି। ଆମେ ଆସିଥିଲୁ ତ ତମେ ଭିଡ଼ିଓ କରିପାରୁନଥାନ୍ତୁ ବୋଧେ। ଏଇଠି ବାବୁଲି, ସିଏ ବି ଗାମୁଛା ପିନ୍ଧି ଯିବାକୁ ମନା କରିଦେଲା। ତ ମୁଁ କହିଲି ମୁଁ ବି ରହୁଛି। ମୁଁ ଆଜି ଯେହେତୁ ଦେହ ଖରାପ ଅଛି,
ସନ୍ତୋଷ ନ ଆସିଲେ ଆମର ଭିଡ଼ିଓ ହେଇପାରିବନି।
ନାଇଁ, ମୁଁ ଆସିଲି, ଦେହ ଖରାପ ଅଛି, ଏବେ ମୁଁ ଗାଧେଇନି, ତ ମୁଁ ସେଥିପାଇଁ ମନ୍ଦିରକୁ ଯାଇପାରିଲିନି।
ସମସ୍ତେ ଏଠି ମିଛ କହୁଛନ୍ତି। ସମସ୍ତଙ୍କର ଏଠି ଫାଟିଲା କି ଆମେ ଗାମୁଛା ପିନ୍ଧିକି ସୁଟ୍ କରିପାରିବୁନି। କିନ୍ତୁ ଯେହେତୁ ମୁଁ ଏତେ ବାଟ ଆସିଛି ଆଉ ଏ ଜାଗା ବିଷୟରେ ମୁଁ ବହୁତ କିଛି ଶୁଣିଛି, ମାଳିକା ବିଷୟରେ ଜାଣିଛି, ତ ମୋର ବହୁତ ଇଚ୍ଛା ହେଲା ଆଉ ମୁଁ ଯିବି, ଫୁଟେଜ ଆଣିକି ହିଁ ଆସିବି, ସୁଟ୍ କରିକି ହିଁ ଆସିବି, କାହାକୁ ଦେବିନି। ଧର, ଏ ଫୋନ୍ଟା ରଖିଥାଅ ତମେ।
କୋଉଟା?
ମୋର ଫୋନ୍ ଆସିବନି ନା।
ଏଇଟା?
ମୋ ଭଏସ୍ ତ ବଢ଼ିଆ ଯାଇଥିବ।
ଆପଣମାନେ ଦେଖିପାରୁଥିବେ, ଏ ବୋର୍ଡ଼ରେ ଲେଖା ହେଇଛି ଜୋତା, କଠଉ, ଲୁଙ୍ଗି, ପ୍ୟାଣ୍ଟ, ପଇଜାମା, ଅଣ୍ଡରୱେୟାର କିଛି, ଯାନବାହନ କିଛି ଆଲାଉ ନାହିଁ, ଖାଲି ଗାମୁଛା ପିନ୍ଧିକି ଯାଇପାରିବେ। ମନ୍ଦିର ଭିତରେ ବାବା ଯଜ୍ଞ କରୁଥିଲେ। ତ ତାଙ୍କର ଯଜ୍ଞ ସରିଲା ପରେ ସେ ଆମ ସହିତ କଥାବାର୍ତ୍ତା ହେବେ ଆଉ ଆମକୁ ମନ୍ଦିରର ପରିକ୍ରମା କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି ବାବା। ତ ଆମେ ସେ ପର୍ଯ୍ୟନ୍ତ ୱେଟ୍ କରିଛୁ।
ଆପଣ ଦେଖୁଛନ୍ତି, ବାବା ଏଠି ଆମ ଧୁନି ଆଗରେ ଟିକେ ହୋମ କରୁଛନ୍ତି। ଆଉ ଇଏ ହେଉଛି ସେଇ ମାଳିକା ବର୍ଣ୍ଣିତ କାଳିଆ ବୋଦା ଗୁରୁକ୍ଷେତ୍ର। ଆପଣ ଟୋଟାଲି ଗୁରୁକ୍ଷେତ୍ର ବୁଲିଲେ। ଏଠି ବାବା ଏବେ ଆମ ହୋମ କରିବେ, ଦେଖନ୍ତୁ, ଟିକେ ଘିଅ ଜାଳିବେ ପ୍ରଭୁ। ଜୟ ଜଗନ୍ନାଥ ବାବା। ବାବା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବାବାଜୀ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଡାକ ନାଁ ଟିକି ବାବା।
ଟିକେ ବାବା, ଆଉ ଏଇ ଯୋଉ ମଠ ଆମର, ଏଇ ମଠ ବିଷୟରେ କିଛି ଟିକେ କୁହନ୍ତୁ।
କ'ଣ ମଠ ମାନେ କ'ଣ କହିବା କହୁନ? ମୋତେ ପଚାରିଲେ ଯାହା କହିବି, ଅନ୍ୟ ମାନେ ତ ମୁଁ ଗାୟକ ନୁହଁ କି ପ୍ରବଚନ।
ମଠଟା ଆମର ମାଳିକା ସହିତ କଣ ଜଡ଼ିତ ରହିଛି? ମଠର ମାନେ ଆମର ବାବା ଯୋଉ ବାୟା ବାବାଙ୍କ ବିଷୟରେ କିଛି କୁହନ୍ତୁ। ମଠ ବିଷୟରେ ଯାହା ବି କିଛି କିଛି ଟିକେ କୁହନ୍ତୁ।
ଆକୁ ଦେଖେଇଲ, ବୋର୍ଡ ନେଇଛ?
ଆଜ୍ଞା।
ଇଏ ହେଲା କ'ଣ ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ।
ଇଏ ହେଲା ଗୁରୁକ୍ଷେତ୍ର। ଜଗନ୍ନାଥ ଏଠାରେ ଗୁରୁ ରୂପରେ ବିଦ୍ୟମାନ। ଯେ ପାଗଳା ସେ କାଳିଆ ଛାଡ଼ି ଆସିଲେ, ଗୁରୁ ରୂପରେ ବିଦ୍ୟମାନ। କେମିତି ନା କେମିତି ବିଦ୍ୟମାନ ନା 1937 ମସିହାରୁ ଏ ଗୁରୁକ୍ଷେତ୍ର ପ୍ରତିଷ୍ଠିତ ହେଇଛି।
1937 ମସିହାରେ ଜାଗା
ପ୍ରତିଷ୍ଠିତ ହେଇଛି। ଏଇଟା ପ୍ରଚାର ହେଇଛି। କିଏ ଆଗେ ସବୁ ତିଆରି ତା ସବୁ ଲେଖା ହେଇଛି ଆମର ମାନେ ସ୍ତମ୍ଭପତ୍ରରେ, ବଡ଼ଦେଉଳରେ ସ୍ତମ୍ଭିତ କରାହେଇଛି, ମାନେ ଲେଖା ହେଇଛି, ସ୍ତମ୍ଭ କରାହେଇଛି। ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଆନନ୍ଦ କେ ବାର ହରି ବୋଲ। ଆସ ଯୋଗିନୀ ଚଣ୍ଡୀ ଯା ମୁଣ୍ଡା ଧରିନ ଖଡ଼ଗ ଖପର ଖଣ୍ଡା ହାଣୁଥିବେ କଳି ଭେଣ୍ଡା, ଯୋଗିନୀ ତ ହେଲା ଭେଣ୍ଡା ମାନେ ହାଣୁଥିବେ।
ଇଏ ଧରିକି ହାଣିବେ।
ହଁ, ହାଣ ହାଣ ବୋଲି ରଡ଼ି ଶୁଣୁ ଶୁଣୁ ଯେ ତା ଦାନ୍ତ ପାଟି ଦିଅ ଭଲ।
ଓହୋ, ଇଏ ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଦୀପ, ଯାହାକୁ ପାଗଳ ବାବା ଲଗେଇବା ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି, ଯାହା କେବେ ବି ଲିଭି ନାହିଁ। ଆଉ ଇଏ ହେଉଛି ଅଖଣ୍ଡ ଦୀପ, ମାନେ ବାବାଙ୍କ ସମୟରୁ ହିଁ ଏ ଦୀପ ଜଳି ଜଳି ଆସିଛି।
ନାଇଁ, ଯୋଉଦିନ ନବକଳେବର ହେଲାନି କି ପୁରୀରେ, ଯୋଉ 2015ରେ, ଆଉ ଏ ପିଲା କେହି ନଥିଲେ, ଏଇଠିକା ପିଲା କେହି ନଥିଲେ, ଏ ସେବାକାରୀ ପିଲା ନଥିଲେ, ଏ ଦେଉଳର ମାନେ ହଁ, ଦିଅନ୍ତି।
ସେ ଗୋଟେ ଦିନ ବନ୍ଦ ହେଇଯିବ।
ତାପରେ ଠାକୁର ଝାଉଁଳି ପଡ଼ିଥିଲେ। କୋଉ ଠାକୁର? ବଡ଼ ଦେଉଳ।
ବଡ଼ ଦେଉଳ ଠାକୁର।
ସେଠି ପୂଜା କରିକି ଆସିଲି। ତାପରେ ପୂଜା କରିକି ଆଉ ତ ସେ ପୂଜା ବି ନଥିଲେ। ବଡ଼ଦେଉଳ ପୂଜା ଏଠିକାର ଯେ ଏଇ ଦୀପ ପ୍ରଜ୍ୱଳିତ ହେଲେ ସେ ବି ନଥିଲା। ମୁଁ ଦୁଇଟା କଲି, ଠାକୁର ଝାଉଁଳି ପଡ଼ିଥିଲେ।
ତ ଠାକୁର ଜାଣ 2015 ମସିହା ଯେଉଁ ଆମର ନବକଳେବର ହେଇଥିଲା, ସେଇ ଗୋଟିଏ ଦିନ ହିଁ ଏ ଦୀପ ଭୁଲରେ ଲିଭିଥିଲା।
ନା ନାଇଁ, ଭୁଲ ନୁହେଁ, ଆମେ ତ ଦେଖିନି ଆଉ।
ଦେଖିନାହାନ୍ତି କିଏ କାହାର, ମାନେ ସେବାୟତ ଟିକେ ନଥିଲେ, ଯେହେତୁ ଦୀପ ଲିଭିଥିଲା। ଆଉ ସେଠି ବଡ଼ ଦେଉଳ ଆମର ମୁଖ୍ୟ ଠାକୁର ସେ ଝାଉଁଳି ଯାଇଥିଲେ।
ମୁଁ ନିଜେ ମୁଁ ନିଜେ ପ୍ରତିଷ୍ଠା ଏଠି ଲଗେଇଲି, କୋଉଠୁ ଆଣିବି? ମାନେ ଯୋଉ ଧୁନି
ଧୋନିରୁ ବାବା ନିଜେ ଆଣିକି ସେଠି ଲଗେଇଲେ।
ତେଲରେ ଘିଅରେ ଆସି ତେଲରେ ନାଟିକି ଆସିବ।
ଇଏ ହେଉଛନ୍ତି ଆମର ଯଜ୍ଞସେନୀ। ଦେଖନ୍ତୁ, ଯଜ୍ଞସେନୀ ମା।
କ୍ଷେତ୍ରସେନୀ ଆଉ କ୍ଷେତ୍ର।
କ୍ଷେତ୍ରସେନୀ, କ୍ଷେତ୍ରର ରାଣୀ କହିଲେ ଚଳେ। ଦେଖନ୍ତୁ ଯଜ୍ଞସେନୀ।
ଆଉ ଭିତରକୁ ଯାଅ। ମାନ ସବୁ ଏଇଠୁ
ସବୁ ନେଇଛି।
ଗଛ ଫଛ ସବୁ ନିଅ।
ନେଇଛି, ନେଇଛି, ନେଇଛି।
ହଁ।
ଯଜ୍ଞସେନୀ ମାଙ୍କର ହେଇଯାଏ।
ଧୀରେ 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 ଖୋଲିବ ନା ଆଉ। ସବୁ ଯାକ ଧୀରେ ଧୀରେ କଲେ ଭଲ ଦେଖାଯିବ।
ଭଣ୍ଡାର ବାବାଙ୍କର।
ବିଷଗୁରୁଙ୍କର କାନ୍ତାଇନି, କା ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, କା ଇଏ ହେଇଛି, ଧକ୍କା ହେଇଛି, ଏଇଠାକୁ ତାଙ୍କୁ ସେବା କଲେ ତାଙ୍କୁ ଭଲ ହେଇଯିବ। ଯାଆନ୍ତି ସେଠି ହେଲେ ଅଙ୍କ ହେଉଛି 13 ଅନନ୍ତ ଅଙ୍କ।
ଏଇଠି ବାବା ଆସି ପ୍ରଥମେ ପାଦ ଦେଇଥିଲେ।
ତାଙ୍କୁ ଲେଖା ହେଲା 13 ଅନନ୍ତ।
13 ଅନନ୍ତ।
ହଁ, ଚାଲିଲା। ତେଣୁ କାହିଁକି ଅନନ୍ତ ଚାଲିଲା? କାହା ଉପରେ କିଏ ତିଆରି ହେଇଛି, କାହା ଉପରେ କେଉଁ କ'ଣ ଜିନିଷ ତିଆରି, କେଉଁ ଜାତ ସବୁ। ଏଣୁ କ'ଣ ଏଣୁ 89, ହଁ, 80 89 ଅଙ୍କ ଚାଲିଛି ହେଲା। ଏଠି ପ୍ରଥମ ପାଦ ପକେଇଲେ, ସେଠି ଅଣସର ଘର।
ଏଠି ପ୍ରଥମେ ପାଦ ପକେଇଥିଲେ।
ହଁ, ଏଟା ଅଣସର ଘର।
ଅଣସର ଘର।
କିଏ କହନ୍ତି ପାଦୁକା ଘର ମନ୍ଦିର, କିଏ କହନ୍ତି ଅଣସର ଘର।
ଅଣସର।
ପ୍ରଥମେ ଏଠି ଏଇଠୁ ଅଙ୍କ କଟା ହେବ।
ଏଇଠୁ ଅଙ୍କ କଟା
ହଁ, ସେ ଆସିଲେ ସେଠି କଟକରେ ଆସିଲେ।
ସେ ହେଉଛନ୍ତି ମା ଆମର ଲକ୍ଷ୍ମୀ ମା।
ହଁ, ଲକ୍ଷ୍ମୀ। ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ। ଏଠି ଇଏ ହେଲା ମାନେ ଯୋଉ ରଥ ପାଇଁ ଯାଆନ୍ତି, ଏଇଠୁ ଯାଆନ୍ତି।
ଏ ଅଣସର। ଏଇଠୁ ଯାଆନ୍ତି, ସେଠି ସ୍ନାନ ହେଇକି ଏଠି ଯାଆନ୍ତି।
ହଁ, ରଥ ପାଇଁ ଯୋଉ ଯାଆନ୍ତି ନର ରୂପରେ ଏଇଠି ଯାଆନ୍ତି ବାବା। ଏଇ ଯୋଉ ମୂର୍ତ୍ତି ଦେଖୁଛନ୍ତି ସମସ୍ତେ।
ଏମାନେ ଯାଆନ୍ତି, ଏମାନେ କେହି ଯାଆନ୍ତିନି।
କେବଳ ଏଇ ଯୋଉ ବାବାଙ୍କର
ନାଇଁ, ସେଗୁଡ଼ା ତାଙ୍କର ସବୁ ବଡ଼ଦେଉଳରେ ସବୁ ଅଛି।
ବଡ଼ ଦେଉଳ, ସେପଟେ ବଡ଼ ଦେଉଳ ଅଛି।
ବଡ଼ଦେଉଳରେ ଅଛି।
ହଁ।
ହେଲା, ଅଣସର ଘର।
ଇଏ ଲକ୍ଷ୍ମୀ ଅଣସର ଘର।
ଅଣସର ମନ୍ଦିର ଆଉ।
ଅଣସର ମନ୍ଦିର। ଇଏ ହେଉଛି ମା ସରସ୍ୱତୀ। ଦେଖନ୍ତୁ, ଇଏ ମା ସରସ୍ୱତୀ।
ଏଠି
ମା ବିମଳାଙ୍କ ମନ୍ଦିର ଦେଖୁଛନ୍ତି ଆପଣ। ପୁରୀରେ ଯେମିତି ବିମଳା ମନ୍ଦିର, ଏଠି ସେମିତି ମା ବିମଳାଙ୍କ ମନ୍ଦିର। ଚାଲନ୍ତୁ, ଶ୍ରୀକ୍ଷେତ୍ର ବିମଳା, ଏଠି ବି ବିମଳା ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସ୍ନାନ ମଣ୍ଡପ। ଦେଖନ୍ତୁ, ଏଠି ଆମର ଏଠି ରଥ ଯେମିତି ବାହାରେ ଯେମିତି କୁହାଯାଏ ମାର୍ଗଶିର ରଥଯାତ୍ରା ହୁଏ, ସେ ସମୟରେ ଏ ଜାଗାରେ ପ୍ରଭୁ ଗାଧାନ୍ତି, ସ୍ନାନ ମଣ୍ଡପ। ଏଠି ବି ସେଇ ଠାକୁର ଜ୍ୱରରେ ପଡ଼ନ୍ତି, ସବୁ ଜିନିଷ ସମାନ।
ଯାହା ଶ୍ରୀକ୍ଷେତ୍ର ତାହା।
ଏଠି ଯାହା ସବୁ ଶ୍ରୀକ୍ଷେତ୍ର ହୁଏ ତାହା ଗୁରୁକ୍ଷେତ୍ରରେ ସମାନ ହୁଏ, କିନ୍ତୁ ଏଠି ମାସ ଅଲଗା ହୁଏ। ଏ ଜାଗାରେ ମାସ ଅଲଗା। ଏଇ ଜାଗା ଦେଖନ୍ତୁ, ଏ ସ୍ନାନ ମଣ୍ଡପ, ଏଠି ପ୍ରଭୁ ବସନ୍ତି। ଆଉ ଏପଟେ ସୁଦନ୍ତ ବାୟା ବାବା ଆଉ ସେପଟେ ପାଗଳା ବାବା ବସନ୍ତି। ଆଉ ଏଠି ଆମର ପ୍ରଭୁ ଯେଉଁ ଅଛନ୍ତି ଜଗନ୍ନାଥ ଯେମିତି, ତାଙ୍କ ନରମୂର୍ତ୍ତି ତାଙ୍କ ଏଠି ବସନ୍ତି। ଚାଲନ୍ତୁ ଯିବା, ଦେଖିବା ଆଗକୁ। ଆଉ ଦେଖିଲି ମୁଁ ଆପଣଙ୍କୁ, ଏଇଟା ହେଉଛି ଋଷିମାନେ ଏଠି ସବୁ ନେଇଛନ୍ତି, ମାନେ ଏଇ ଜାଗା ଯେଉଁ ଋଷିମାନେ ସବୁ ଆସିଛନ୍ତି, ଯୁଗ ପୁରୁଷମାନେ, ସେମାନେ ସବୁ ଏଇ ଜାଗାରେ ଆମ ନର୍ମାଲ ଭାଷା ସମାଧି, ଆଉ ଏଠାକା ଭାଷା ଅନୁସାରେ ଆମର ବିଶ୍ରାମ ନେଇଛନ୍ତି ଏଇ ଜାଗା। ଦେଖନ୍ତୁ, ବାବାମାନେ ସାଧୁ ମଣ୍ଡଳୀ ବୋଲି କୁହାଯାଏ।
ସାଧୁ ମଣ୍ଡଳୀ।
ଦେଖନ୍ତୁ, 1, 2, 3, 4, 5, 7 ଜଣ ଅଛନ୍ତି। 7 ଜଣ, ଆହୁରି ସାତ ଅଛନ୍ତି। ଏଇ କିନ୍ତୁ ସେଇ ଜାଗା ଯୋଉଠି ସେମାନେ ବିଶ୍ରାମ ନିଅନ୍ତି ବୋଲି କୁହାଯାଏ ବା ସମାଧି ନିଅନ୍ତି ବୋଲି କୁହାଯାଏ। ଆଉ
ଦାସ ବାବାଜୀ ନରସିଂହ।
ବାବାଜୀ ନରସିଂହ ତ ଏଠି ଏଇ ଜାଗାରେ ମହନ୍ତ ଥିଲେ, ଆଉ ଇଏ ବି ଏଠି ମହନ୍ତ ଥିଲେ।
ଇଏ ନା, ଇଏ ହେଉଛନ୍ତି ଭକ୍ତ।
ଭକ୍ତ।
ଏ ଯୋଉ ବର୍ଜୁ ମହାନ୍ତି।
ବର୍ଜୁ ମହାନ୍ତି, ସିଏ ମହନ୍ତ ଥିଲେ, ଇଏ ବର୍ଜ ଭକ୍ତ ଥିଲେ, ଭକ୍ତ ଏଇଠି ସମାଧି ନେଇଛନ୍ତି।
ଭକ୍ତ ଥିଲେ। ତାଙ୍କୁ ସେମିତି କାମ କରୁଛନ୍ତି ଏଠି ଆଉ।
ଓହୋ, ଇଏ ଦେଖନ୍ତୁ, ଗୋଟେ କେତେ ଗୋଟେ ଆଲୋକୀୟ ଜିନିଷ। ଭକ୍ତ ଯୋଉଠି ତ ଯୋଉଠି ବାବା ବି ସମାଧି ନେଇଛନ୍ତି, ସେଇ ତାଙ୍କରି ପାଖରେ ସେଇ ଜାଗାରେ ହିଁ ତାଙ୍କ ଭକ୍ତ ବି ସମାଧି ନେଇଛନ୍ତି।
ସାଧୁ ଏଠି
ଆଉ କୋଉଠି ନାହିଁ। ଦେଖନ୍ତୁ, ଭକ୍ତ ମାନେ ଏ ଭକ୍ତଙ୍କ ଭାଗ୍ୟ କେତେ।
କେଉଁ ଭକ୍ତ ସେମିତି ଶ୍ରେଷ୍ଠ।
ଇଏ ହେଉଛନ୍ତି ବାବାଙ୍କର ଶ୍ରେଷ୍ଠ ଭକ୍ତ, ଯିଏକି ବାବାଙ୍କ ପାଖରେ ହିଁ ସମାଧି। କି ଭାଗ୍ୟ ବାବାଙ୍କ ଭକ୍ତଙ୍କର।
ଅନ୍ୟ କେହି ଆସିପାରିବେନି ଆ ଭିତରକୁ।
ଅନ୍ୟ କିଏ ଆସିବେ? ଚାଲନ୍ତୁ ଦେଖିବା। ଇଏ ସବୁ ଆଉ ଦେଖନ୍ତୁ, ଇଏ ବାବା, ଇଏ
ଇଏ ହେଉଛି କୁଳମଣି ମିଶ୍ର, ମ୍ୟାନେଜିଂ କରୁଥିଲେ।
ମାନେ ବୁଝାବୁଝି କରୁଥିଲେ।
ସିଏ ମହନ୍ତ ଥିଲେ, ମ୍ୟାନେଜିଂ।
ସେ ମହନ୍ତ ଥିଲେ, ତାଙ୍କର ଭକ୍ତ। ତାପରେ ଇଏ ହେଉଛି ଯେହେତୁ ମ୍ୟାନେଜିଂ କରୁଥିଲେ, ମ୍ୟାନେଜର ଥିଲେ, ତ ଇଏ ବି ବାବାଙ୍କ ପାଖରେ ଏଠି ନେଇଛନ୍ତି ସମାଧି।
ତାଙ୍କ ଝିଅ ହେଉଛନ୍ତି କୁଳମଣି ମିଶ୍ର।
ଏବେ କୁଳମଣି ମିଶ୍ର, ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଇଏ ହେଲେ କୁଳମଣି ମିଶ୍ରଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ମିଶ୍ର, ଯିଏ ଏଠି ବାବାଙ୍କ ଯିଏ ଏଠି ବି ସମାଧି ନେଇଛନ୍ତି।
ଆମ ତେଲେଙ୍ଗା ବଜାର, କଟକ ତେଲେଙ୍ଗା ବଜାର।
ଚାଲନ୍ତୁ।
ଇଏ ହେଉଛି ଦାରୁ, ଇଏ ବସିବା ଜିନିଷ। ଏଇଟା ସେଇଠୁ ଏଇଟା ମାଡ଼ିକି ଥିଲା, ସେଠି ଲାଗି ହାଣିଦେଲେ, ହାଣିଦେଲେ ମରିଗଲା।
ଦେଖନ୍ତୁ, ଇଏ ଏଠି ଅଛି ଆମର।
ଆଉ ପୁରୀରେ ବି ଅଛି।
ସେ ପୁରୀରେ ବି ଅଛି, ଏଠି ବି ଅଛି। ଦେଖନ୍ତୁ, ଶିଆଳି ଲତା ଏଠି ଲାଗିଛି। ଇଏ ସେଇ ଜାଗା ଯେମିତି ଆମର ସେଠି ଇଏ ହେଉଛି ପାତାଳୀ ବୈକୁଣ୍ଠ ବୋଲି କୁହାଯାଉଛି। ଆଉ ଏଠି ଦାରୁଙ୍କର ଯେମିତି ଆମର ସେଠି ନବକଳବର ହେଲେ ଦାରୁଙ୍କର ହେଇଛି, ଯାହାକି କୁହାଯାଉଛି ବାବା କହୁଛନ୍ତି ଯାହାକି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏ ଜାଗା ଖୋଲା ହୋଇନାହିଁ।
ସେଇଟା
ଯାହା ବାବାଙ୍କ ସମୟରେ ଯାହା ଖୋଲା ହେଇଥିଲା, ବାବାଙ୍କ ତିଆରି କରି ବାବା ବନ୍ଦ କରି ସେବେଠୁ ଆଜି ପର୍ଯ୍ୟନ୍ତ କେବେ ଏଇଟା ଖୋଲା ହୋଇନି କି ଏଇଟା ଖୋଲିବା ପାଇଁ ଚେଷ୍ଟା ବି ସେଇ ଜାଗା।
ଖୋଲା ନାହିଁ, ସେ ତିଆରି କରି ବନ୍ଦ କରି
ଦେଖନ୍ତୁ, ଇଏ ହେଉଛି ଏଠି ଯେଉଁ ଆମର ଦାରୁ ଅଛନ୍ତି, ସେ ଦାରୁ ଯେଉଁ ଆମର ତାଙ୍କର ଯେତେବେଳେ ଏଠି ଯେମିତି ଆମର ପୁରୀରେ ଅଛି କୋଇଲି ବୈକୁଣ୍ଠ, ଇଏ ସେମିତି ପାତାଳୀ ବୈକୁଣ୍ଠ।
ସେଠି କୋଇଲି ବୈକୁଣ୍ଠ ଜାଣିଛ ଯୋଉଠି କୋଇଲି ବୈକୁଣ୍ଠ ଯୋଉଠି
ସେଟା ଆମର ଦେଖୁଛନ୍ତି କୋଇଲି ବୈକୁଣ୍ଠ, ଇଏ ହେଉଛି ପାତାଳୀ ବୈକୁଣ୍ଠ, ଯେଉଁଠିକି ଆମର ଏଠି ଯେଉଁ ଦାରୁ ଅଛନ୍ତି, ଯାହାକି ଦେଖୁଛନ୍ତି ଏଇଟା ବନ୍ଦ ଅଛି, ତା ଭିତରେ ତାର ଅଛି। ଆଉ ଏଇ ଜାଗାରେ ତାଙ୍କୁ ସେଠି ମାନେ ଯେମିତି ଆମ ଦାରୁ ଯେମିତି ସମାଧି ହୁଏ କି ପୋଡ଼ା ହୁଏ, ତାଙ୍କ ଏସବୁ ଜିନିଷ ଏଇ ଭିତରେ ହୁଏ। ଏଇଟା ବହୁତ ଗୁପ୍ତ ଆଉ ଏଇଟା ବହୁତ ଲୁଚା ହିଁ ରଖାହେଇଛି। ଏଇଟା ଯାହାକୁ ପ୍ରଭୁ ସ୍ୱପ୍ନ ଦେବେ, ସିଏ ହିଁ ଏକ ଭିତରକୁ ଆସିବ, ପ୍ରବେଶ କରିପାରିବେ।
ପୃଥିବୀରେ ସବୁ ଯେତେ ରାଜା ଅଛନ୍ତି ଗଡ଼ଜାତରେ, ସେ 13ଟା ଜିଲ୍ଲା ଥିଲା, 13ଟା ରାଜା ଥିଲେ। ଶ୍ରୀକ୍ଷେତ୍ରକୁ ଛାଡ଼ିକି ଶ୍ରୀକ୍ଷେତ୍ରକୁ ତାଙ୍କୁ ସ୍ୱପ୍ନ କରିକି କିଛି କହିନାହାନ୍ତି। ହେଲା, ସେ ବିଶ୍ୱଗୁରୁ ବିଶ୍ୱ ରାଜା ହର ହର ଗୋଟେ ଧର୍ମ ବୁଝି ତୁ ହେଲୁ ଅବୃଦା ବିଖ୍ୟାତ ହେଲା ସର୍ବତ ବିଶ୍ୱଗୁରୁ ବିଜୟ ତେବେ ନ ପୁରିଲା।
ଏଇଟା ଆଜ୍ଞା
ଆମ ଗଡ଼ଜାତରେ ଯେତେ ରାଜା ଅଛନ୍ତି, ସେ ତାଙ୍କର ସମସ୍ତଙ୍କର ଗୁରୁ।
ଗୁରୁ। ଏଇ ଜାଗାଟା କେବେ ଖୋଲା ହେଇନି?
ନାଇଁ।
ଏଇଟା ଆଜି ପର୍ଯ୍ୟନ୍ତ କେବେ
ନା, ତମେ କିଛି ବୁଝିପାରିଲନି କହିଲ।
ହବ ସେବେ ଏଇ ଜାଗା ନାହିଁ, କିନ୍ତୁ ଯେତେବେଳେ ବାବାଙ୍କ ସେ ସ୍ୱପ୍ନ ଦୋଷ ଯାହାକୁ ଦେବେ, ଯାହାକୁ ଆଦେଶ ହବ, ତ ଏ ଜାଗା ଖୋଲା ହବ ଆଉ ଏ ଜାଗାରେ ହିଁ ଏସବୁ ଜିନିଷ ହବ।
ନବକଳେବର ନାହିଁ। ଅଛନ୍ତି ରତ୍ନ ସିଂହାସନ, ସେ ଆସିକି ଏଠି ନୂତନ ବସିବେ ସିଂହାସନ।
ସିଏ ଆସି ଆଜ୍ଞା।
ଦେଖ, ଓମ୍ ଶ୍ରୀ ବିଶ୍ୱଗୁରୁ
ଓମ୍ ଶ୍ରୀ ବିଶ୍ୱଗୁରୁ ଅବଧୂତ ପାଗଳ ଦେବଙ୍କର ବିଶ୍ରାମ କୁଟୀର। ଜୟ ପ୍ରଭୁ। ଇଏ ମା ବସୁଛନ୍ତି?
ନାଇଁ, ସେ ବାପା।
ଇଏ ବାପା।
ହଁ, ସେଇ ସିଏ ଯେ ଇଏ ସିଏ। ଏଣେ ହେଉଛି ବାପ ପୁଅ, ତେଣେ ହେଉଛି ଏକା ବାପ ଯାହାକୁ ମୁନିଆ ମୁନିଆ ପୁଅ ଗୋଡ଼ ଥରେ ପକା ସେଇ ରୂପ ତାଙ୍କ ସିଏ ଯା ଇଏ ସେଇଆ। ତାଙ୍କର ବିଷ କାହିଁ କ'ଣ ଲେଖା ବିଶ୍ରାମ କ'ଣ?
ବିଶ୍ରାମ କର।
ଆଗେ ନେଇଯାଅ ଫଟୋ, ତାଙ୍କ ଚିତ୍ର ନେଇଯାଅ, ତାଙ୍କ ଚିତ୍ର ଫଟୋ ନେଇଯାଅ। ସେ ଯାଉନ ଆଗକୁ ଟିକେ ଯାଅ, କିଛି ଅସୁବିଧା ଅଛି, ଆଗକୁ ଯାଅ, ଭଲ ଦେଖ।
ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବାବା ବାଇଆ ବାବା, ଯାହାଙ୍କ ବିଷୟରେ ଇଏ ପାଗଳ ବାବା।
ଭାଇ ମରେଇ।
ହଁ।
ଖାଲି ମରେଇ ଗାଁ ଅଛି।
ମରେଗାଁ। ଇଏ ହେଉଛନ୍ତି ପାଗଳା ବାବା, ଯାହା ବିଷୟରେ ଆମେ ସେତେବେଳୁ ଆରମ୍ଭରୁ ଏ ଜାଗାର ଯିଏ କହିବା କଥା 1900 ମୁଖ୍ୟ ମୁରବୀ ତିଆରି କରିଥିଲେ, ଇଏ ହେଉଛନ୍ତି ସେଇ ପାଗଳା ବାବାଙ୍କର ଏଇଟା ସମାଧି ପୀଠ।
ସମାଧି, ଆମେ ସମାଧି କୁହାଯାଏ।
ଆମର ବିଶ୍ରାମ।
ବିଶ୍ରାମ। ବିଶ୍ରାମ ଶବ୍ଦ କ'ଣ? ସେଇ କରିଛନ୍ତି।
ହଁ, ପ୍ରଭୁ ଯାଇନାହାନ୍ତି, ଅଛନ୍ତି। ଆଉ ଏଠି ଆମର ଯେଉଁ କହନ୍ତି, ଯେମିତି ଆପଣ ସବୁଆଡ଼େ ସମାଧି ଶୁଣୁଥିବେ, ଏ ଜାଗାରେ ସମାଧି କୁହାଯାଏ ନାହିଁ, କୁହାଯାଏ ବିଶ୍ରାମଗାର। ଇଏ ହେଉଛି ଏଠି ବାବା ବିଶ୍ରାମ ନେଇଛନ୍ତି। କାହିଁକି କୁହାଯାଏ ନାହିଁ? ଏ କାରଣ ସମସ୍ତେ ସମାଧି ନେଲେ ଶେଷ ହେଇଯାନ୍ତି, ଏଠି କିନ୍ତୁ ଶେଷ କିନ୍ତୁ
ଦେବତାମାନେ ମରନ୍ତି, ମଣିଷମାନେ। ଋଷିମାନେ ଅମର, ଋଷିମାନେ ମୁଁ ଅମର ଜାଣିଲା। ତମେ କ'ଣ?
ଆଜ୍ଞା।
ତମେ କ'ଣ?
ଇଏ ଦେଖୁଛନ୍ତି, ଇଏ ହେଉଛି ପାଗଳା ବାବାଙ୍କର ଯେଉଁ ଆମର ବିଶ୍ରାମ, ଇଏ ଯେଉଁ ସବୁଆଡ଼େ ସମାଧି କହନ୍ତି, ଏଠି ସମାଧି ଏଇଥିଲାଗି କୁହାଯାଏ ନା ଯେ କି ଦେବତାମାନେ ମୃତ୍ୟୁ ନାହିଁ, ଅମର, ଋଷିମାନେ ଯେମିତି ଅମର, ସେମିତି ଏଠି ସେ ପ୍ରଭୁ ବିଶ୍ରାମ ନେଇଛନ୍ତି। ତ ଏଠି ଏଇ ଜାଗାରେ ଆମର ସମାଧି କୁହାଯାଏ ନାହିଁ।
ମରନ୍ତି ମଣିଷ ହେଲା,
କିନ୍ତୁ ଦେବତାମାନେ ଯେତେବେଳେ ମଣିଷ ରୂପରେ ଜନ୍ମ ନିଅନ୍ତି, ମୃତ୍ୟୁବରଣ କରନ୍ତି, କିନ୍ତୁ ସାଧୁମାନଙ୍କର ମୃତ୍ୟୁ ନାହିଁ କି ସମାଧି ନାହିଁ, ତ ସେମାନେ ଅମର। ତ ଏଥିଲାଗି ଏଠି ସେ ବିଶ୍ରାମ ନେଇଛନ୍ତି ପ୍ରଭୁ। ଦେଖନ୍ତୁ, ତାଙ୍କ ମୁଣ୍ଡରେ ଅନନ୍ତଙ୍କର ଏକ ସୁନ୍ଦର ଭାବରେ ଅନନ୍ତ ନାଗର ବେଶ ହେଇଛି। ଆଉ ଏଇ ଜାଗାରେ ହିଁ ପ୍ରଭୁ ବିଶ୍ରାମ ନେଇଛନ୍ତି। କୁହାଯାଏ ବାବା ଏବେ ବି ଜୀବିତ ଅଛନ୍ତି। ଆପଣ ମନରୁ ଡାକନ୍ତୁ, ମାୟାରେ ଡାକନ୍ତୁ, ବାବା ନିଶ୍ଚିନ୍ତ ଆପଣଙ୍କ ଡାକ ଶୁଣିବେ ଆଉ ଓ କରିବେ। ଜୟ ବାବା। ଦେଖୁଛନ୍ତି ବାବାଙ୍କର ନିଜ ରୂପ, ଦେବ ରୂପ ଦେଖୁଛନ୍ତି ପ୍ରଭୁ ବାବା। ଶଙ୍ଖ ଚକ୍ର ଦେଖନ୍ତୁ ଧରିଛନ୍ତି, ଶଙ୍ଖ ଚକ୍ର ଧରିଛନ୍ତି, ଆଉ ବାବା ନିଜେ ବସିଛନ୍ତି। ଇଏ ହେଉଛି ବାବାଙ୍କର ସେଇ ବିଶ୍ରାମ ଜାଗା। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ଅଲଗା ଜିନିଷ ଦେଖନ୍ତୁ। ଆମର ପୁରୀରେ 22 ପାହାଚ ଅଛି, କିନ୍ତୁ ଏଠି ଗୁରୁକ୍ଷେତ୍ର, ଏଠି ବି 22 ପାହାଚ ଅଛି। ସେଠି 22 ପାହାଚରେ ଆପଣ ପଶୁ ପଶୁ ଏଠି ଆମର ଦେଖିଲେ କାଶୀନାଥ, ଏଠି ଆମର ଦେଖୁଛନ୍ତି ପ୍ରଭୁ ବିଶ୍ୱନାଥ। ଏଠି କେମିତି 22 ପାହାଚ ହେଲା, କ'ଣ ହେଲା, ତାହେଲେ ଟିକେ ବାବା
ମୁଁ ଥରେ କହିଥିଲି ଶରୀର ତତ୍ତ୍ୱରେ।
ଶରୀର ତତ୍ତ୍ୱ।
ପିଣ୍ଡ ବ୍ରାହ୍ମଣ କ'ଣ ତ ଜାଣନ୍ତି କି ଜାଣନ୍ତି? ଶରୀର ତତ୍ତ୍ୱରେ ଏ ମେଦିନୀ ହେଉଛି କ'ଣ? ମେଦିନୀ ହେଉଛି ମାନେ କ'ଣ ସାତଟା। ସପ୍ତାହ ଯିବା ମେଦିନୀ। ମେଦିନୀ ଭିତରେ ଆମେ କ'ଣ ଅଛ? ଅଷ୍ଟରେ ମେଦିନୀ ଆମେ ଅଛ। ଏଇଟା ଦେଉଳ।
ଦେଉଳ।
କୋଉଟା? ଆ ହେଉଛି କଳାଗିରି। ଗିରି ଯେଉଁ ଅଛନ୍ତି ପାହାଡ଼, ଯେଉଁ ଆଠଗିରି ବୋଲି କହୁଛନ୍ତି, ଏ ଦେହଟା ଆଠଗିରି, ଆଠଟା ଏ ଦେହରେ କିଳା ଅଛି।
କିଳା ଅଛି।
ଏ କିଳା ଭିତରେ ଦେଉଳକୁ କହନ୍ତି ଶ୍ରୀକ୍ଷେତ୍ର ଦେଉଳ, ଦେହଟା ଦେଉଳ, ଦେହ ଦେଉଳ। ହଁ, ଶ୍ରୀକ୍ଷେତ୍ର ଦେଉଳ ବୋଲି ଦେହ ଦେଉଳ। ଦେଉଳ କ'ଣ 22 ପାହାଚ ବା କାଶୀନାଥ ଅଛନ୍ତି 22 ପାହାଚ, କଣ୍ଠକୁ ଧରି 22 ପାହାଚ କହିବେ ବା 18 ନଳା କହି 22 ପାହାଚ କହିବେ, ହେଲା କି? 22 ପାହାଚ ତ କଣ୍ଠଟା ହେଲା 22 ପାହାଚ।
22 ପାହାଚ କଣ୍ଠଟା ହେଉଛି 22 ପାହାଚ।
ଶିବ ସେଇଠି ଅଛନ୍ତି କ'ଣ ଏଠି ଛୋଟିଆଟେ ଏମିତି ମାନେ ଶିବ।
ହଁ ହଁ ହଁ
ସେଠି 22 ପାହାଚ କହନ୍ତି। ତେଣୁ ତତ୍ତ୍ୱରେ ତେଣୁ ଯେଉଁ କହିଲି ଆଠଗିରି ଲୋକ କହି ପ୍ରଚାର କରୁଛନ୍ତି, ଏ ଧନିଆଗିରି ପାହାଡ଼ଗିରି ଏଗିରି ସବୁ ସବୁ କାୟାକୁ ଦେଖାଇ ମାୟା ନୁଚାଇ ଘରେ ଘରେ ସ୍ୱୟଂ ଜୁଲିଏ, ତାଙ୍କୁ କେହି ଚିହ୍ନି ପାରିବେନି।
ହଁ, ଚାଲନ୍ତୁ ବାବା ଯିବା। ହେଉଛି ଯଜ୍ଞ ପିଣ୍ଡି, ଯାହାକି ଆମର ଆଶ୍ୱିନୀ ମାସରେ ଯେମିତି ଦୁର୍ଗା ପୂଜା ହୁଏ, ଏଠି ଆମର ବାବା ଏଠି ଆମର କିନ୍ତୁ ଏଠି ଯେହେତୁ ଆମର ସବୁ ଜିନିଷ ଅଲଗା, ଏଠି ଫଗୁଣ ମାସରେ ଆମର ଏଠି ପୂଜାଟା ହୁଏ।
ଆଶ୍ୱିନ ମାସ
ଆଜ୍ଞା,
ଜଗନ୍ନାଥଙ୍କର ଆଶ୍ୱିନ ମାସ,
ଜଗନ୍ନାଥଙ୍କର ଆଶ୍ୱିନ ମାସ, ଏଠି ଆମର ଫଗୁଣ ମାସରେ ଆମର ଏଠି ପୂଜା ହୁଏ, ଷୋଳ ପୂଜାଟା ହୁଏ। ଚାଲନ୍ତୁ ଦେଖିବା ଏଠି ମାଆଙ୍କୁ ଭିତରକୁ ଯିବା, ମାଆଙ୍କ ଇଏଟା ଦେଖିବା। ପ୍ରଭୁ ଆଉ ତାଲା
ଗଳେଇ ଇଏ ଗଳେଇ ଦଉନା ତଳକୁ ନେଇକି ସବୁ
ଆସୁଛି। ଦେଖନ୍ତୁ ଏଠି ଆମର ଏଠି ମା ଯେଉଁ ଅଛନ୍ତି ଆମର ପାର୍ବଣ ଦୁର୍ଗା,
ଏଟା 10 ହସ୍ତ,
10 ହସ୍ତ, 10ଟା ହାତରେ ଦେଖନ୍ତୁ।
10ଟା ହାତ,
ଇଏ ଯେଉଁ ଆପଣ ଅଷ୍ଟଭୁଜା ଦେଖିଥିଲେ, 12 ଭୁଜା ଦେଖିଛନ୍ତି, ମୁଁ ଆପଣଙ୍କୁ ଅମରାବତୀ ନେଇଥିଲି, ସେଠି ଆପଣ ଦେଖିଥିଲେ ଆମର 12 ଭୁଜା ଦେଖିଥିଲେ। ଇଏ ହେଉଛି ଆମର 10 ଭୁଜା ଦେବ ପାର୍ବଣ। ଇଏ ପାର୍ବଣ ଋତୁରେ ଇଏ 10 ଭୁଜା ହୁଅନ୍ତି ମା ଦୁର୍ଗା ଆମର। ଦେଖନ୍ତୁ କି ସୁନ୍ଦର ହେଇଛନ୍ତି ମାଙ୍କ ଦୁର୍ଗା। ତଳେ ଆଉ ଗୋଟେ ଜିନିଷ ମା କୁହନ୍ତୁ, ଏଠି ତଳେ ଇଏ ଦାରୁ ବ୍ରହ୍ମ,
ଦାରୁରେ ମା ତିଆରି ହେଇଛନ୍ତି।
ଏ ମା ଆମର ଦାରୁରେ ତିଆରି ହେଇଛନ୍ତି, ଇଏ ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ।
ଲିମ୍ବ କାଠରେ।
ଇଏ ଏଠି ଆମର ମୁଁ ଦାରୁ ବୋଲି ଜଣା ପଡ଼ୁନଥିଲା କିନ୍ତୁ ଦେଖନ୍ତୁ ମାର୍ବଲ ନୁହଁ କି ପଥର ନୁହଁ, ଇଏ ଦାରୁରେ ମା ତିଆରି ହେଇଛନ୍ତି।
ତମେ କ'ଣ ଜାଣିଛ? ଦାରୁ, ମାର୍ବଲ ନୁହଁ କି ପଥର ନୁହଁ,
ଦେଖନ୍ତୁ ନିମ୍ବ କାଠରେ ଦାରୁରେ ଦେଖନ୍ତୁ ମାଆଙ୍କର ମୂର୍ତ୍ତି ତିଆରି, ସୁନ୍ଦର ମୂର୍ତ୍ତି। ଆଉ ତଳେ ଦେଖନ୍ତୁ ମାଆଙ୍କର ତଳେ କାଳୀଙ୍କ ରୂପ ବି ଅଛି, ତଳେ ମାଆଙ୍କର ଦେଖନ୍ତୁ କାଳୀ ରୂପ
ଅଛି। ବିଜେ କରିବାକୁ
ଆଉ ତଳେ ଆପଣ ଦେଖୁଛନ୍ତି ଯେଉଁ ଆମର ଅଛି
ଫଗୁଣ ମାସ, ଫଗୁଣ ପୂର୍ଣ୍ଣ ଫଗୁଣ ଦଶମୀରେ ଏଠି ଦଶହରା ଯାଆନ୍ତି ଯାତ୍ରା କରିବାକୁ।
ଦଶହରା ଯାତ୍ରା ଯାଆନ୍ତି। ଆପଣ ଦେଖୁଛନ୍ତି ଅଷ୍ଟ, ଏଇଟା ସବୁ ଆମର ଯେଉଁ କହନ୍ତି ଅଷ୍ଟଧାତୁର, ଅଷ୍ଟଧାତୁର ମା ଅଛନ୍ତି। ଦେଖନ୍ତୁ ଆପଣ କେତେ ସୁନ୍ଦର ଦେଖନ୍ତୁ ମାଆଙ୍କର ଅଷ୍ଟଧାତୁର।
ଆମେ ତ ଦେଖୁଛେ ପିତ୍ତଳ,
ପିତ୍ତଳ। ଚାଲନ୍ତୁ, ହଉ ବାବା ଆସନ୍ତୁ ଯିବା।
ଏଠି ଗୁରୁ ପୂଜା,
ଏଠି ଆମର ଏଟା ଗୁରୁ ଗାଦି, ଗୁରୁ ପୂଜା ହୁଏ। କେବେ ହୁଏ ବାବା କହିଲେ?
ପଞ୍ଚମୀ ତିଥିରେ, 2 ମାସ 2 ଥର ପଞ୍ଚମୀ ତିଥିରେ ଗୁରୁ ପୂଜା ହୁଏ। ଏଇଟା ମନ୍ତ୍ର, ଏଠି ମନ୍ତ୍ର ନିଅନ୍ତି ସନ୍ନ୍ୟାସୀ ସାଧୁ ମନ୍ତ୍ର ନିଅନ୍ତି,
ସାଧୁ ମନ୍ତ୍ର ନିଅନ୍ତି ଯେଉଁମାନେ ଗୁରୁ ଜ୍ଞାନ ନେବେ ବା ଯାହା ନେବେ, ଏଇଟା ବାବାଙ୍କ ମୁକ୍ତି ଜାଗା।
ମୁକ୍ତି, ଏଇଟା ଗୁରୁ ଦେଖୁଛ ଅନନ୍ତ କେମିତି ଦେଖ, ଭଲ କି ଦେଖୁନ, କ'ଣ ବାଘ ଭିତରେ ନା ସାପ ଭିତରେ?
ଆଉ ସାପ ଭିତରେ ଏଠି ସେ ବାଘ ଅଛନ୍ତି, ଆଉ ବାଘ ତ ମଣିଷ ବି।
ପାଗଳ
ପାଗଳ ବାବା।
ହଁ, ପାଗଳ ବିଷକୋଟି ଗାୟା ପାଗଳ ବାଇଆ ଲକ୍ଷ୍ମୀ ସରସ୍ୱତୀ ମେଳେ ଯଜ୍ଞ ବିଷୟ ରହୁନ ପାଗଳ ବିଜେ କଲେ ଯଜ୍ଞ ସ୍ଥଳେ। ଜଣକୁ ଏମିତି ବାଘ ଖାଉଥିଲେ, ଛଡ଼େଇଲେ, ସେ ବାଘ ରାଗିକି ତାଙ୍କୁ ରାମ୍ପି ଦେଇଥିଲା।
ଜଣକୁ ବାଘ ଖାଉଥିଲା, ତାକୁ ବାବା ଉଦ୍ଧାର କଲେ ଢେଙ୍କାନାଳ।
ଢେଙ୍କାନାଳରେ। ତାଙ୍କୁ ଯାଇକି ଇଏ ଯେମିତି ତାଙ୍କୁ ମାରି, ସେ ଯାଇକି ଧାମ କରି ଧରିଲେ ଶକ୍ତି ନା, ସେ ବାଘ ଛାଡ଼ି ଗହ ଗହ ପଳେଇଲା। ଏଠି ବସନ୍ତି, ଅଭିଷେକ ହୁଅନ୍ତି।
ଅଭିଷେକ ହୁଅନ୍ତି।
ଯେତେବେଳେ ମଣିଷ ଥିଲେ, ମାନବ ଶରୀର ଥିଲା, ଦେବ ମାନବ ଥିଲେ, ଅଭିଷେକ ହୁଅନ୍ତି, ହେଲା କି?
ଯେତେ ବାବା ଯେତେବେଳେ ପାଗଳା ବାବା ଆଉ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସିଂହାସନଟା ଦେଖୁଛନ୍ତି, ଏଠି ବାବା ଏଠି ଅଭିଷେକ ହୁଅନ୍ତି। ବାୟା ବାବା ଆଉ ପାଗଳା ବାବା ଯେଉଁ ଦୁଇ ଜଣ ବାବା ଆମର ଏଇ ଜାଗାର ବାବା ଦୁଇ ଜଣ ଅଭିଷେକ କଲେ କହନ୍ତି, ଯେମିତି ଆମ ରାଜା ଅଭିଷେକ ହୁଅନ୍ତି ଯେମିତି ପୁରୀରେ, ଏଠି ବାବା ତାଙ୍କର ଦେବଅଂଶ ଯେହେତୁ ଜଗନ୍ନାଥ ଏଠି ଅଭିଷେକ ହୁଅନ୍ତି। ଦେଖନ୍ତୁ ଆପଣ, ଇଏ ହେଉଛି ଏବେ ବି ଏଇ ଜାଗାରେ ଦୀପ ଧୂପ ଦିଆହେଉଛି, ବାବାଙ୍କୁ ଏଠି ପୂଜା କରାହେଉଛି। ଏଇଟା ଅଭିଷେକ ସିଂହାସନ ଏଇଟା ବାବାଙ୍କର। ଚାଲନ୍ତୁ ଯିବା ଆଉ କିଛି ଜିନିଷ ଦେଖିବା। ଯେ ଆମେ ଯେତେବେଳେ ଆମର ଏଠି ପୁରୀରେ ଠାକୁର ଆମର ଅଣସର ଘରକୁ ଯାଆନ୍ତି, ସେ ସମୟରେ ଏଠି ଆମର ଅଭିଷେକ କରାଯାଏ। ଆଉ ବାବା ଆମକୁ ଦେଖନ୍ତୁ ବହୁତ ଜିନିଷ ମୋତେ ବୁଲେଇ ଦେଖାଉଛନ୍ତି, ବହୁତ ଜିନିଷ। ବାବାଙ୍କୁ କ'ଣ କହିବି ମୁଁ ଜାଣିପାରୁନି। ମୁଁ ଜାଣିନଥିଲି ଆଜି ମୋର ଭିତରକୁ ଆସିହେବ ନ ଆସିହେବ, କାରଣ ମୁଁ ପ୍ୟାଣ୍ଟ ପିନ୍ଧିଥିଲି ବୋଲି ଭିତରକୁ ଆସିପାରୁନଥିଲି, ଗାମୁଛା ଆଣିଲି। ତାପରେ ବାବା ମୋତେ ଦେଖା, ବାବା ମୋତେ ବହୁତ ବିଷୟ କହୁଛନ୍ତି ଆ ବିଷୟରେ। ଚାଲନ୍ତୁ ଆଉ ବହୁତ ଜିନିଷ ଅଛି ଆ ବିଷୟରେ ଦେଖିବା, ଚାଲନ୍ତୁ। ଜୟ ବାବା, ଜୟ ବାବା।
ବସୁଥିଲେ ଏଇଟା ହାତୀ କ'ଣ କେହି ହଠାତ୍ କେହି ଜାଣିପାରିବେ, ସେତେ ତପସ୍ୟା ଜପ ଥିଲେ ଜାଣିପାରିବ।
ଟିକେ ରୁହନ୍ତୁ। ଏଇଟା ହେଉଛି
ମୁଁ ବର୍ଷକ ପରେ ଗୁମ୍ଫାରେ ଅନନ୍ତ ଗୁମ୍ଫା।
ଅନନ୍ତ ଗୁମ୍ଫା ଏଇଟା ଆଜ୍ଞା, ଗୁମ୍ଫାଟା ଏଇଟା।
ଗୁମ୍ଫା ଆଜ୍ଞା।
ଏଇଟା ହେଉଛି ହାତୀ ଗୁମ୍ଫା।
ଆସୁନ ଯିବା।
ଆଜ୍ଞା ଭିତରୁ ଯିବା, ଚାଲନ୍ତୁ ଚାଲନ୍ତୁ।
ଲାଇଟ୍ ଦିଅ।
ହଁ ଦେଉଛି, ହଁ ଅଛି, ଚାଲନ୍ତୁ।
ରହିଯାଅ, ମୁଁ ଲାଇଟ୍ ଦେଇଛି, ଦେଖିକି ଆସିବ ଟିକେ, ମାନେ ଯାଇହେବ ଯେ ମାନେ ଗଳିକି ଯିବାକୁ ପଡ଼ିବ ଯେମିତି ଜଣେ ଲୋକ ଯାଇପାରିବ।
ହଁ। ଏଇଟା ହେଉଛି ହାତୀ ଗୁମ୍ଫା, ଆପଣ ଦେଖୁଛନ୍ତି। ଆଉ ତା ଭିତରୁ ମୁଁ ବାବାଙ୍କ
ଅନନ୍ତ ହାତୀ ଗୁମ୍ଫା, ହାତୀ ଗୁମ୍ଫା ଭିତରେ ଅନନ୍ତ ଗୁମ୍ଫା, ହାତୀ
ହାତୀ ଗୁମ୍ଫା ଭିତରେ ଅନନ୍ତ ଗୁମ୍ଫା, ଯାହା ଭିତରକୁ ଏବେ ମୁଁ ବାବାଙ୍କ ସହିତ ପ୍ରବେଶ କରିବି।
ଆଉ ଆପଣମାନେ ଯିବା ଆମେ ଭିତରକୁ। ଆପଣମାନେ ଯେଉଁ ଦେଖିଲେ, ଏଇଟା ହେଉଛି ହାତୀ ଗୁମ୍ଫା। ତା ଭିତରେ, ହାତୀ ଗୁମ୍ଫା ଭିତରେ ଅନନ୍ତ ଗୁମ୍ଫା। ଏଠି ଏବେ ବାବା ଆମକୁ ଭିତରକୁ ନେବେ ମୋତେ ଦେଖାଇବା ପାଇଁ। ତ ମୁଁ ବାବାଙ୍କ ସହିତ ଯାଉଛି। ତ ଚାଲନ୍ତୁ, ଏଇଟା ବହୁତ ମାନେ ଭିତରେ ଦେଖନ୍ତୁ କେତେ ଅନ୍ଧାର ହେଇଛି, ଡର ବି ଲାଗୁଛି। ଚାଲନ୍ତୁ ଦେଖିବା, ବାବାଙ୍କ ସହିତ ଯିବା। ପ୍ରଭୁ ଜୟ ବାବା, ଜୟ ପ୍ରଭୁ। ବାବାଙ୍କ ସହିତ ଆମେ ଯାଉଛୁ ଭିତରକୁ, ଚାଲନ୍ତୁ। ଏ ଯେଉଁ ଗୁମ୍ଫା ଦେଖୁଛନ୍ତି, ୟା ଭିତରେ ଜଣେ ହିଁ କେବଳ ପ୍ରବେଶ କରିପାରିବ। ମୁଁ ସେଇଥିରେ ବି ବାବାଙ୍କ ସହିତ ପ୍ରବେଶ କରୁଛି। ବିଷ୍ଣୁ ପାଣି ଅଛି ବାବା ନା?
ପାଣି ସେଟା ବହୁତ କାଳ ହେଲାଣି ତ।
ହଁ ହଁ
ଏ ସବ ଏଇଟା ନଈ ଭିତରେ ତ।
ହଁ ହଁ
ଜଗନ୍ନାଥ ଦେଖ, ନଈ ଭିତରେ ସେଇଠି ବସନ୍ତି ସେଇଠି ଆସିନାହାନ୍ତି।
ହଁ, ଏଇଠି ବାବା ଏଠି ଭିତରେ ବସନ୍ତି।
ଥଣ୍ଡା ଥଣ୍ଡା ନିଅନ୍ତି ଯୋଉ ଖରା ଦିନେ।
ହଁ।
ଯଜ୍ଞ ଲାଗିଲେ ସେ ଆସିକି ବସନ୍ତି।
ଏ ଯୋଉ ପାଣିଟା ବାବା ସଫ କରିକି ଏମିତି ହେଇଛି?
ହଁ, ସକାଳେ ବହୁତ ନଈ ଭିତରେ।
ନା, ଏତେ ପାଣି ଯୋଉ ଭିତରେ ଅଛି, ଏଇଟା ସଫ କରିକି ହେଇଛି?
ହଁ, ସବ ଇଏ କରି ଝରଉଛି ନା। ପାଣିଟା ଝରୁଛି।
ଆପଣ ଦେଖୁଛନ୍ତି ଏ ଯୋଉ ହାତୀ ଗୁମ୍ଫା, ଆମେ ଯୋଉ ଆସିଲୁ ଏଇପଟେ, ତା ଭିତରେ ଦେଖନ୍ତୁ କେତେ ପାଣି ଅଛି। ଆଉ କୁହାଯାଏ ଏଠି
ପାଗଳା ବାବା ଏଠି ବସନ୍ତି ଖରା ଦିନ ହେଲେ। ଆଉ ଅନ୍ୟ ତପସ୍ୟା କରନ୍ତି, ଖରା ଦିନ ବସନ୍ତି।
ଏଠି ବାବା ବସି ତପସ୍ୟା କରନ୍ତି, ଥଣ୍ଡା ଲାଗେ।
ଥଣ୍ଡା
ଦେଖନ୍ତୁ, ଏଠି ଦୀପ ବି ଅଛି। ଏବେ ବି ଏଠି ଦୀପ ଧୂପ ଦିଆ ହଉଛି ବାବାଙ୍କର। ଆଉ ବାବାଙ୍କୁ ଆଣିଛନ୍ତି, ଦେଖନ୍ତୁ ଭିତରେ କେତେ ପାଣି।
ସେ କହୁଛନ୍ତି ସେଠି ଗୁମ୍ଫା ଆରେ ନୁହେଁ, ଏଇଟା ଗୁମ୍ଫା ନୁହେଁ, ଯୋଗେଶ୍ୱର ସିଦ୍ଧ ପୀଠ ଶ୍ରୀଗୁରୁ କ୍ଷେତ୍ରରେ ମାନେ ସ୍ୱର୍ଗକୁ ଫିଟିଛି ବାଟ।
ଆଜ୍ଞା ଆଜ୍ଞା ଏଇଟା ସ୍ୱର୍ଗକୁ ଫିଟିଛି ବାଟ।
ଏଇଟା ବାଟ ସ୍ୱର୍ଗକୁ ଫିଟିଛି। ହଁ, ଏଠି ସ୍ୱର୍ଗ କେମିତି ହେଲା? ଏକ ଯୁବତୀ ଶତପତି ମୋର ଜୀବନ ଅଳପ ଶକ୍ତି। ଗୋଟିଏ ଯୁବତୀ, ଏକ ଯୁବତୀ ଶତପତି ଜୀବନ, ଗୋଟିଏ ଜୀବ ନାରୀ ତାର 700ଟା ପତି। କେମିତି ଜାଣିବେ? ତେଣୁ ଯୋଗେଶ୍ୱର ସିଦ୍ଧପୀଠ ଶ୍ରୀଗୁରୁ କ୍ଷେତ୍ର ମଧ୍ୟ ସବୁ ଫିଟିଛି ବାଟ।
ଠିକ।
ଏଇଟା କାହିଁକି ତିଆରି? ସେ ଜଣେ ଭକ୍ତ କରିଛନ୍ତି ଏଇଟା ଗୁମ୍ଫା।
ଏଇ ଯୋଉ ପାଣି, ଏଇଟା ତାର ଅଟୋମେଟିକ୍ ଆସିଛି?
ହଁ।
ଝରିକି ଏତେ ପାଣି ଅଛି?
ହଁ, ଏଇଟା ଶୁଖିଲା ହୁଏ, ବସନ୍ତି କେମିତି ଶୁଖିଲା ହୁଏ, ସକାଳେ ତ ଡକେଇଲାଣି ତ। ତେଣୁ ଏଇଟା କ'ଣ କାହିଁକି କହୁଛି? କଟକ ସିଦ୍ଧ ପୁରୁଷ ମିଳିଲା ଆରମ୍ଭ ଯୁଦ୍ଧ। ଅନେକ ବାୟା ବାହାରିଲେଣି, ଅନେକ ବାୟା ହେଉଛି ଆମେ ବାୟା, ଇଏ ଧର୍ମ ସ୍ଥାପନ କରେ।
ଆସନ୍ତୁ।
ହଁ। ଓ ମା ଯାଇ ଯାଇ ହଉନି।
ଦେଖନ୍ତୁ, ଭିତରକୁ ଆମେ ଭିତରେ ପଶିଥିଲୁ, ଭିତରକୁ ବାହାରିବା କେତେ କଷ୍ଟ। ଦେଖନ୍ତୁ, ଆଉ ତଳେ କେତେ ପାଣି। ଦେଖନ୍ତୁ, ବାବା ଦେଖନ୍ତୁ କେତେ କଷ୍ଟ ଯାଉ ଆମକୁ ନେଇଥିଲେ। ବାବା ମୋତେ ଏବେ ବାହାରକୁ ଆସିବା ପାଇଁ ବହୁତ କଷ୍ଟରେ ଆମେ ଆସିଛୁ ବାହାରକୁ। ଦେଖନ୍ତୁ, ବାବା କେତେ କଷ୍ଟରେ ଆସୁଛନ୍ତି। ମାନେ ଭିତରୁ ପଶିଥିଲୁ ଆମେ, ତା ଭିତରୁ ବାହାରୁଛୁ। ଦେଖନ୍ତୁ କେଉଁ ଭଳିଆ ଦେଖିଲେ ପାଣି ହେଇଛି, କେଉଁ ଭଳିଆ ଭିତର ଜାଗାଟା ଅଛି। ଏଇ ଜାଗାରେ ତପସ୍ୟା କରନ୍ତି। ଏ ଜାଗାରେ ବାବା ବାୟା ବାବା ଏଠି ବସୁଥିଲେ, ତପସ୍ୟା କରୁଥିଲେ।
ଥଣ୍ଡା ନିଅନ୍ତି।
ଥଣ୍ଡା ନିଅନ୍ତି। ଏ ଜାଗାଟା ଦେଖନ୍ତୁ।
ଦିନେ ଗରମ, ବର୍ଷା ଦିନେ ବା ଖରା ଦିନେ ଥଣ୍ଡା।
ଥଣ୍ଡା। ଦେଖୁଥିଲେ ଜାଗାଟା।
ସେଟା ଲେଖା ହେଲା କଟକ ଯୁଗରେ ଆଣିକ ତଳେ ମହାନଦୀ ବାଲିକୁଦ ସିଦ୍ଧ ମିଳେ ଆରମ୍ଭ ହେଉନି। କେଉଁ କାଳୁ ଲେଖା ଅଛି? ଏତେ ନୂଆ ନୂଆ କଥା କେତେ କାଳୁ ଲେଖା ହେଇଛି ପୁଥା କାଳିଆ ବୋଦା ବ୍ୟବସ୍ଥା। ଇଏ ଗୋଟେ ପାଷାଣ ଗାର କାଳିଆ ବୋଦା ମିଳେ ଟଳିବ କାଇଁ। ଏଇଟା ପା ବସି ଗୁମ୍ଫା ଅଛି, ଇଏ ଅଛି, କିନ୍ତୁ ସିଦ୍ଧପୀଠ ହେଇ ଯାଉନାହାନ୍ତି।
ଏଇଟା ସିଦ୍ଧପୀଠ।
ଆଉ
ଏଠି ବାବା ବସି ସିଦ୍ଧ କରୁଥିଲେ ଖରା ଦିନେ।
ବାବା ସିଦ୍ଧ ସିଆଡ଼ୁ ଶୈଲଙ୍ଗ ପର୍ବତ ସିଆଡ଼ୁ ଆଇଛନ୍ତି।
ଶୈଳଙ୍ଗ। ଆଚ୍ଛା, ଏଠି ବାବା ବସୁଥିଲେ, ଯୋଗ କରୁଥିଲେ।
ସେ ଯୁଗ ଜନ୍ମା, ଯୁଗ ପୁରୁଷ, ଯୁଗ ସ୍ରଷ୍ଟା। ସେ ମା ପେଟରୁ ଜନ୍ମ ହେବା ପୂର୍ବରୁ ମାକୁ କହିଛନ୍ତି ମୁଁ ଯାଉଛି ବୋଲି। ପୁଣି ଜନ୍ମ ହେବା ପରେ ବି କହିଲେ ମୁଁ ଏଠି ଗୋପ ଯାଉଛି, ପାଟଣା ଯାଉଛି, ସବୁ ଯାଉଛି। ଆଉ ତାଙ୍କୁ କ'ଣ ତମେ କହିବ ସିଦ୍ଧ ବୋଲି? ସେ ଯୋଗ ଜନ୍ମା, ଯୁଗ ପୁରୁଷ, ଯୁଗ ସ୍ରଷ୍ଟା, ଯୁଗ ବ୍ରହ୍ମ ସିଏ।
ଯୋଗ ଜନ୍ମ।
ଆଉ ତାଙ୍କୁ ଆମେ କ'ଣ କହିବା? ସ୍ୱପ୍ନ ସିଏ, ତାଙ୍କୁ କ'ଣ ସେ ଯୁଗ ସମସ୍ତେ ମହାପୁରୁଷ ଆସିଲେ ତଳେ ତଳେ ଜନ୍ମ ତଳେ ଆସିଲେ ତାଙ୍କୁ ଚେତା ହୁଏ ହେଲା, ତାଙ୍କ କଥା ମନେ ପଡ଼େ। ତାକୁ ଯୁଗ ଜନ୍ମ, ଯୁଗ ପୁରୁଷ, ମାନେ ଯୁଗ ସ୍ରଷ୍ଟା। ସେ ତଳକୁ ପଡ଼ିଲେ।
ଦୋଳବେଦୀଟା ଏଠି ଆମର, ଏଇଟା ଆମର ଦୋଳବେଦୀ। ଚାଲନ୍ତୁ। ଏଇ ଯୋଉ ଜିନିଷଟି ବାବା?
ଏଇଟା ସୂର୍ଯ୍ୟ ରଥ।
ସୂର୍ଯ୍ୟ ରଥ।
ଇଏ ଦେଖ।
ହଁ, ଦେଖୁଛି ଦେଖୁଛି।
ଆସୁନି।
ଏଇଟା ସୂର୍ଯ୍ୟ ରଥ। ପ୍ରଥମେ ଏସବୁ ବାବା ବାୟା ସବୁ କରିକି
ସବୁ ଏଠି ପୁରୀରେ ସେ ହରେକୃଷ୍ଣ କରିବ, ରାମକୃଷ୍ଣ କରିବ, ସେ ଏଠି ମାତ୍ର ଜଣେ ଏଇ ଯାହା ଦେଖୁଛ ସବୁ ହଁ।
ବାବା। ସବୁ ବାବାଙ୍କର ଇଏ।
ଇଏ ମୁକ୍ତି ମଣ୍ଡପ।
ଏଇଟା ବାବା? ଏଇଟା ମୁକ୍ତି ମଣ୍ଡପ। ଯେମିତି ଆମ ପୁରୀରେ ଅଛି ମୁକ୍ତି ମଣ୍ଡପ, ଏଇଟା ସେମିତି ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ।
ଏଇଟା ହେଉଛି ମୁକ୍ତି ମଣ୍ଡପ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏଇ ଆମ ଆଶ୍ରମର, ଏଇଟା ହେଉଛି ମୁକ୍ତି ମଣ୍ଡପ। ଆଉ ଏବେ ଚାଲନ୍ତୁ ଆହୁରି ଆଗକୁ। ରଥ ଗୋଟିଏ ଚକା।
ହଁ, ସପ୍ତ ଘୋଡ଼ା।
ଏଇଟା ସୂର୍ଯ୍ୟଙ୍କ ରଥ ନା?
ହଁ।
ଏଇଟା ହେଉଛି ସୂର୍ଯ୍ୟ ରଥ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସୂର୍ଯ୍ୟ ରଥ। ଆଉ ଏଇଟା ଏ ରଥର ଏକ ବିଶେଷତ୍ୱ ଦେଖନ୍ତୁ, ରଥରେ ତ ବହୁତ ଚକ ଦେଖିଥିବେ, କିନ୍ତୁ ଏ ରଥରେ ହେଉଛି ଗୋଟିଏ ଚକା। ଦେଖନ୍ତୁ, ଏ ଗୋଟିଏ ଚକାରେ ଏ ରଥ ଯାଉଛି ପ୍ରଭୁଙ୍କର, ସୂର୍ଯ୍ୟଙ୍କର। ଆଉ ହଁ, ଏଇଟା କରୁଛି।
ଗାମୁଛା ପିନ୍ଧିଲେ ହେବ, ଗାମୁଛା ପିନ୍ଧ।
ହଁ, ଗାମୁଛା ପିନ୍ଧିଛ?
ଯାଅ ଯାଅ ଯାଅ।
ନା, ମୁଁ ଏଇଠୁ ଦେଖିଛି, କଚା ପିନ୍ଧିଛି।
ଗାମୁଛା ଗୋଟେ ଏଇଠି ବାନ୍ଧିଦବ, ଗୋଟେ ଆଣିକି।
ଗାମୁଛା ବା ନଥିଲା, ସେ ପ୍ୟାଣ୍ଟ ମୁଁ ଯାଇଥିଲି କିଣିବା ପାଇଁ, ସେ ଦେଖିଲା ବେଳକୁ ତା ବ୍ୟାଗରେ ଗୋଟେ ଥିଲା।
ମୋ ପାଖରେ ଅଛି ବା।
ଥାଉ। ଏଇଟା ହେଉଛି ଆଜ୍ଞା ଯଜ୍ଞ କୁଣ୍ଡ, ଆପଣ ଦେଖୁଛନ୍ତି, ଇଏ ହେଲା ଯଜ୍ଞ କୁଣ୍ଡ ପ୍ରଭୁଙ୍କର, ଏଠି ବାବାଙ୍କର ଏଇଟା ଯଜ୍ଞ କୁଣ୍ଡ। ଆଉ ଏଠି କେତେ ଆଜ୍ଞା, ପ୍ରତି ବର୍ଷ ଏଠି ଯଜ୍ଞ ହୁଏ?
ପ୍ରତିବର୍ଷ।
କିନ୍ତୁ ପ୍ରତି 5 ବର୍ଷରେ ସେ ଯେଉଁ ବଡ଼ ଯଜ୍ଞଟା ଏଇ ଜାଗାରେ ବି ହୁଏ, ରାସ ଯଜ୍ଞ ଏଇ ଜାଗାରେ ହୁଏ।
ଦିନରେ ଯଜ୍ଞ, ରାତିରେ। କୋଉ ଯଜ୍ଞ, କୋଉ ରାସ ଜାଣିଛନ୍ତି? ହେଉଛି ଚୈତ୍ର ମାସରେ ଗୋଜିରି ରାସ, ବାରି ହୁଏ ନାହିଁ ରାତ୍ର ଦିବସ, ବ୍ରହ୍ମଜାଗ ଶପଥ ଦିନ, ଭକତ ଦିନ ଗୁରୁ, ସେଟା ରାସ ଯଜ୍ଞ। କୋଉ ରାସ ନା ଜାଣିଛନ୍ତି? ଗୋଜରୀ ରାସ।
ହଁ, କହୁଥିଲେ ବା।
ହଁ, ଗୋଜରୀ ରାସ ଅଛି।
ହଁ, ଦଉଜା।
ହଁ।
ଗାମୁଛା ସମାଧି ନେଇଛନ୍ତି ନା?
ଫ୍ରେଣ୍ଡସ୍, ଆପଣମାନେ ତ ମନ୍ଦିର ଭିତରର ସବୁ ଭିଜୁଆଲ୍ ଦେଖିଲେ। ଏବେ ବାବାଙ୍କ ଠାରୁ ଦିବ୍ୟ ବାଣୀ ଆମେ ଶୁଣିବା, ମନ୍ଦିରର ରହସ୍ୟ ବିଷୟରେ ବୁଝିବା ଆଉ କଳିଯୁଗର ଅନ୍ତ ବିଷୟରେ ବୁଝିବା। ସେ ଭିଡ଼ିଓଟା ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟରେ ଦେଖେଇବି। ତ ଆପଣ ଏଇ ପାର୍ଟଟା ପୁରା ଦେଖନ୍ତୁ ଏବଂ ସେକେଣ୍ଡ ପାର୍ଟଟା ବି ନିଶ୍ଚୟ ଦେଖନ୍ତୁ। ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।